ଭାରତୀୟ ମହିଳା କ୍ରିକେଟ ଟିମ୍ ଏକ ନୂଆ ସଫଳତା ପାଇଛି। ମହିଳା କ୍ରିକେଟରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆରମ୍ଭ ହେବାକୁ ଯାଉଛି ମହିଳା ଆଇପିଏଲ୍। ଏନେଇ ମଞ୍ଜୁରୀ ଦେଇଛି ବିସିସିଆଇ। ତେବେ ଏଥିସହ ଘୋଷଣା ହୋଇଛି ତାରିଖ। ଆସନ୍ତା ବର୍ଷ ମାର୍ଚ୍ଚ 7ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଖେଳାଯିବ ମହିଳା ଆଇପିଏଲ୍ ଓ ଏଥିରେ ମାତ୍ର ପାଞ୍ଚଟି ଦଳ ରହିବେ। ତେବେ ଏହି ପାଞ୍ଚ ଦଳ ମଧ୍ୟରେ 160ରୁ 170 ଭାରତୀୟ ଖେଳାଳି ଥିବାବେଳେ 30ରୁ 40 ବିଦେଶୀ ଖେଳାଳି ମଧ୍ୟ ରହିଛନ୍ତି। ନିକଟରେ ଅନୁଷ୍ଠିତ ବିସିସିଆଇ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମହିଳା ଆଇପିଏଲ୍ ସମ୍ପର୍କରେ ଆଲୋଚନା ହୋଇଥିଲା ଓ ଚୟନକର୍ତ୍ତାମାନଙ୍କୁ 200 ଖେଳାଳିଙ୍କ ତାଲିକା ଦେବା ପାଇଁ କୁହାଯାଇଥିଲା। ମହିଳା ଆଇପିଏଲ୍ ଆରମ୍ଭ ପୂର୍ବରୁ ଫ୍ରାଞ୍ଚାଇଜ୍ ନିଲାମ ଓ ମିଡିଆ ରାଇଟ୍ସ ନିଲାମ ଅନୁଷ୍ଠିତ ହେବ। ଫ୍ରାଞ୍ଚାଇଜ୍ ନିଲାମ ପରେ ଖେଳାଳି ନିଲାମ ବି ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।